ରାତି 12ଟାରେ ସେ ବି ପୁଣି ପୁରୀ କ'ଣ ପାଇଁ ଗଲୁ? ଜୟ ଜଗନ୍ନାଥ ସାଙ୍ଗମାନେ, welcome to my another mini vlog। ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଟୋଟାଲ୍ ଚାରିଟା କେକ୍ର ଡିଜାଇନ୍ ଦେଖେଇବି। ଫାଷ୍ଟ ଏଇ ଯେଉଁ କେକ୍ଟି ଦେଖୁଛନ୍ତି, ଏଇଟା ବାରିପଦା ଯିବାର ଥିଲା ଏଇ କେକ୍ଟି ମୋର, ତ ମୁଁ ସେଇ ହିସାବରେ ତାକୁ ରେଡ଼ି କରିଦେଇଥିଲି। ଦେନ୍ ଆଉ ଗୋଟେ ଯେଉଁଟା ଥିଲା, ସେଇଟା ଡକ୍ଟର ଥିମ୍ରେ ଥିଲା। ସେଇଟା ବନେଇଲା ବେଳେ ଟିକେ ମୋତେ ପ୍ରୋବ୍ଲେମ୍ ହେଇଥିଲା, କ'ଣ କି ଏଇଟା ଯେହେତୁ ଫଣ୍ଡେଣ୍ଟ କାମ ଅଛି, ତ ଏଠାରେ ଟିକେ ଷ୍ଟେଥୋ ବନେଇବାର ଥିଲା, ସେଇଟା ବନେଇଥିଲି। ଦେନ୍ ଏଇଟାରେ ବି ଟିକେ ଫଣ୍ଡେଣ୍ଟ କାମ ଥିଲା, ଏଇଟା ବି କରିଦେଲି। ଆଉ ଏଇଟା ଗୋଟେ ନୂଆ ଡିଜାଇନ୍। ଇଏ ମୋର କ୍ଲାଏଣ୍ଟ ଯିଏ, ସେ ସଡନ୍ ହିଁ ଅର୍ଡ଼ର ଦେଇଥିଲେ କହିବାକୁ ଗଲେ। କେକ୍ ସବୁ ଗଲା ପରେ ତାପରେ ଆମେ ହଜବେଣ୍ଡ ଆଉ ୱାଇଫ୍ ଟିକେ ଯେହେତୁ ଟାଇମ୍ ମିଳୁନି ଆମକୁ, ସେଥିପାଇଁକି ଆମେ ଟିକେ ପ୍ଲାନିଂ କରିଥିଲୁ ପୁରୀ ଯିବା ପାଇଁ। ଯେହେତୁ ସଣ୍ଡେ ଥିଲା ତା ପରଦିନ, ତ ସଟରଡେ ଦିନ ପ୍ଲାନିଂ କରିଥିଲୁ ଆମେ ଟିକେ ପୁରୀ ଯିବା ପାଇଁ। ତ ପ୍ଲାନିଂ ବୋଲି ଯେ ମୋର ଡ୍ୟୁଟି ସରିଲା ପରେ, ତାଙ୍କର କାମ ସରିଲା ପରେ ଆମେ ବାହାରିଥିଲୁ। 9ଟା 15 ପାଖାପାଖି ବାହାରି ଯାଇଥିଲୁ, 11:30 ପରେ ପରେ ପହଞ୍ଚି ଯାଇଥିଲୁ। ବଟ୍ ଆମେ ଭାବିଥିଲୁ ଟିକେ ଫାଙ୍କା ଥିବ ପୁରୀ, ବଟ୍ ଜଗା ଦର୍ଶନ ଟୋଟାଲି ବି ଫାଙ୍କା ହେଉନି କେତେବେଳେ ବି। ଆପଣ ମାନେ ଦେଖିପାରୁଥିବେ, ଆମେ 12ଟା ବାଜିବାକୁ 10 ମିନିଟ୍ ଥିଲା ପହଞ୍ଚିଲୁ ଯାଇକିନା ସେଠି। ଦର୍ଶନ କରିବା ପାଇଁ ଆମକୁ ପୁରା ଦେଢ଼ ଘଣ୍ଟା ପାଖାପାଖି ଲାଗିଗଲା ମନ୍ଦିର ଭିତରକୁ ଯିବା ପାଇଁକି। ଆମକୁ ତ ଟୋଟାଲି ବି ଲାଗୁନଥିଲା କି 12ଟା 12:30 ହେଇଛି, କାହିଁକି ନା ଏତେ ଭିଡ଼ ଥିଲା, ଯେମିତି ଲାଗୁଥିଲା ଯେ 6ଟା 7ଟା କି 5ଟା ହେଇଛି ମର୍ଣ୍ଣିଂ କି ଇଭିନିଂ 5ଟା 6ଟା। ଏତେ ଭିଡ଼ ଭାବି ବି ନଥିଲୁ ଆମେ। ଆମେ ଗୋଟେ ସାଢ଼େ ଗୋଟାଏ ସୁଦ୍ଧା ଯାଇକିନା ଠାକୁରଙ୍କୁ ଦର୍ଶନ ବି କରିଦେଇଥିଲୁ। ସେଠି ବି ବହୁତ ଭିଡ଼ ଥିଲା, ହେଲେ ଠାକୁରଙ୍କୁ ଦର୍ଶନ ଯେଉଁ ନିଶା, ସେ ନିଶାଟି ବୋଧେ ଆଉ କେଉଁଥିରେ ମୋତେ ଲାଗେ ନାହିଁ। ଯେତେ କଷ୍ଟ ହେଲେ ବି ଜଗାଙ୍କୁ ଦର୍ଶନ କରିବାର ଅଛି ମାନେ ତାଙ୍କୁ ଦେଖିଦେଲେ ସବୁ କଷ୍ଟ ହିଁ କହିବାକୁ ଗଲେ ଭୁଲି ହେଇଯାଏ। ଆଉ ତାଙ୍କ ପାଇକି ତ ଯେଉଁ ଫିଲିଂ, ସେଟା ତ ଟୋଟାଲି ଏକ୍ସପ୍ଲେନ୍ କରି ହିଁ ହେବନି। ଜଗା ଦର୍ଶନ କରିସାରିଲା ପରେ ଆମେ ଜାଣିବାକୁ ପାଇଲୁ ଯେ 2ଟାରେ ଠାକୁରଙ୍କର ପହଡ଼ ପଡ଼ିଯାଉଛି। 2ଟାରୁ 3ଟା, 3ଟାରୁ 4ଟା, 2 ଘଣ୍ଟା ମାତ୍ର ଆମ ଜଗା ଶୋଉଛନ୍ତି। ଆଉ ସବୁ ଟାଇମ୍ ତାଙ୍କ ଭକ୍ତଙ୍କ ପାଇଁକି ସେ ସବୁବେଳେ ସବୁବେଳେ ଡ୍ୟୁଟି କହିବାକୁ ଗଲେ କରୁଛନ୍ତି। ଆମେ ତ କେବେଠାରୁ ପ୍ଲାନିଂ କରୁଥିଲୁ ଯିବୁ ଯିବୁ ବୋଲି, ସବୁ ମାସରେ ଆଗରୁ ଯାଉଥିଲୁ, ବଟ୍ ଏବେ ଟୋଟାଲି ଯାଇପାରୁନୁ। ଆଉ କୁହାଯାଏ ନା, ଜଗା ଦ୍ୱାରକୁ ସେଇ ହିଁ ଯାଇପାରିବ ଯେତେବେଳେ ଜଗା ହିଁ ତାକୁ ଡାକିବ। ଜଗାର ଇଚ୍ଛା ଥିଲା ବୋଲି ଆମକୁ ଏତେ ରାତିରେ ହଉ ପଛକେ ଆମେ ଯାଇକି ପହଞ୍ଚିଲୁ। ଜଗା ଦର୍ଶନ କରିକି ଆମେ ବାହାରି ଯାଇଥିଲୁ ବେଳାଭୂମିକୁ। ବେଳାଭୂମି ଗଲାବେଳକୁ ରାସ୍ତାରେ ଜଣେ ମଉସା ରାତି 3ଟାରେ ବସିକିନା ବିକୁଛନ୍ତି ବରା ଆଳୁଚପ। ତ ଆମେ ଟିକେ ଦେଖିକି ଟିକେ କ୍ରେଭିଂ ହେଲା, ତ ଟିକେ ଖାଇ ଦେଇଥିଲୁ। ବାକି ଜଗନ୍ନାଥଙ୍କ ଦର୍ଶନ କଲା ପରେ କାହାକୁ ଶାନ୍ତି ଲାଗେ, ସେମାନେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଜୟ ଜଗନ୍ନାଥ ଲେଖିଦେଲେ ମୁଁ ଜାଣିପାରିବି। ଆଉ ହଁ, ମୋତେ ଜମାରୁ ବି ଫଲୋ ଆଉ ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଯଦି ଆପଣମାନେ ମୋତେ ଏମିତି ଟାଇପ୍ର ଅର୍ଡ଼ର ଦେବାକୁ ଚାହୁଁଛନ୍ତି, ଉପରେ ଦେଇଥିବା କଣ୍ଟାକ୍ଟ ନମ୍ବରରେ ମୋତେ କଲ୍ କରିକି ଅର୍ଡ଼ର ଦେଇପାରିବେ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।